ରିପୋର୍ଟ କରିଥିଲେ କି ତାଙ୍କ ଘରେ ତାଙ୍କ ଭାଇ ଆଉ ତାଙ୍କ ଭାଇ ତାଙ୍କ ବାପା ମାଆକୁ ରେଗୁଲାରଲି ବାଡ଼ିଆ ବାଡ଼ି କରନ୍ତି ଜମି ଆଉ ପଇସା ଡିସ୍ପ୍ୟୁଟ୍କୁ ନେଇକି। ଆଉ ସେଇ ଡିସ୍ପ୍ୟୁଟ୍ରେ ବାଡ଼ାବାଡ଼ି କଲା ପରେ ସିଏ ଖବର ପାଇଥିଲେ କି 21 ତାରିଖ ଦିନ କି ତାଙ୍କ ଘରୁ ସେ ଦୁର୍ଗନ୍ଧ ଆସୁଛି। ତାଙ୍କ ପଡ଼ିଶା ଲୋକମାନେ ତାଙ୍କୁ ଫୋନ୍ କରି କହିଥିଲେ। ତା ଫଳରେ କି ସେ ଆସିକି ନିଜ ଘର ଚେକ୍ କଲା ବେଳକୁ ଘରଟା ବାହାର ପଟୁ ତାଲା ଦିଆହେଇଥିଲା ଏବଂ ଦୁର୍ଗନ୍ଧ ଆସୁଥିଲା।
ଦୀର୍ଘ 23 ଦିନ ପରେ ବାପାକୁ ହତ୍ୟା କରି ଫେରାର ଥିବା ପୁଅକୁ ଗିରଫ କରିଛି ସିମୁଳିଆ ପୋଲିସ। ସାମାନ୍ୟ ବଚସାରୁ ବାପାକୁ ହତ୍ୟା କରି ଫେରାର ହୋଇଯାଇଥିଲା ପୁଅ। ସିମୁଳିଆ ଥାନା ଗରସଙ୍ଗ ଗାଁର ପ୍ରଭାକର ବେହେରାଙ୍କୁ ପୁଅ ରମେଶ ଚନ୍ଦ୍ର ବେହେରା ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲା। ବାପାକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଘର ପଛପଟ ବିଲରେ ସେ ପୋତି ଫେରାର ହୋଇଯାଇଥିଲା। ଗତ 21 ତାରିଖରେ ବାପାକୁ ଭାଇ ହତ୍ୟା କରିଛି ବୋଲି ମୃତକଙ୍କ ଝିଅ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ବିଲରେ ପୋତା ହୋଇଥିବା ମୃତଦେହକୁ ଉଦ୍ଧାର କରିଥିଲା। ତେବେ ହତ୍ୟା ପରେ ଫେରାର ଥିବା ରମେଶକୁ ହାଇଦ୍ରାବାଦରୁ ପୋଲିସ ଗିରଫ କରିଛି।
ସେ ରିପୋର୍ଟ କରିଥିଲେ ଥାନାରେ ସସ୍ପିସନ୍ କରିକି ତାଙ୍କ ମା ବାପା ଦୁଇ ଜଣଙ୍କୁ ତାଙ୍କ ଭାଇ ଆଇଦର ମାରିକି କିମ୍ବା କେହି ଜଣେ ଆଉ ଜଣେ ବାହାର ଲୋକ ଆସି ମାରିକି ତାଙ୍କୁ ପୋତି ଦେଇକି ପଳେଇଛି। ସେଇ ଅନୁସାରେ ରିପୋର୍ଟରେ ସିମୁଳିଆରେ 174/24 କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। କେସ୍ ରେଜିଷ୍ଟ୍ରେସନ୍ ପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୁଲିସ ଗାଁ ଲୋକଙ୍କ ସହାୟତାରେ ତାଙ୍କ ଘର ଭିତରକୁ ଯାଇ ତାଙ୍କ ବ୍ୟାକ୍ୟାର୍ଡ଼ରେ ଦେଖିଥିଲେ କି ତାଙ୍କ ବ୍ୟାକ୍ୟାର୍ଡ଼ରେ କିଛି ମାନେ ମାଟି ଡିସପ୍ଲେସମେଣ୍ଟ ହେବାର ସାଇନ୍ ଥିଲା, ଯାହାଫଳରେ କି ସେମାନେ ତାଙ୍କ ସସ୍ପିସନ୍ ସତ ଲାଗିଥିଲା କି କିଏ ନା କିଏ ତାଙ୍କୁ ପୋତିକି ରଖାହେଇଛି। ତାପରେ ଆମେ JCB use କରିକି ତାଙ୍କର ଯିଏ କମ୍ପ୍ଲେନାଣ୍ଟ, ଯିଏ ମମତା ମଲ୍ଲିକଙ୍କ ବାପା ପ୍ରଭାକର ବେହେରା, ତାଙ୍କର ଆମେ ପାଇଥିଲେ, ଡେଡ଼୍ ବଡ଼ି ପାଇଥିଲେ। ଏବଂ ସେଇ ତାପରେ ଏବଂ ଆହୁରି କାଳେ କିଛି ଡେଡ଼୍ ବଡ଼ି ଥିବ ବୋଲି କହିକି ତା ପରଦିନ ଏବଂ 22 ତାରିଖ ବି ଆମେ JCB ଲଗାଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଘର ସର୍ଚ୍ଚ କରାହେଇଥିଲା, ମାନେ ଖୋଳାଖୋଳି କରିକି, କିନ୍ତୁ ଆଉ କୌଣସି ଡେଡ଼୍ ବଡ଼ି ମିଳିନଥିଲା। ଇଣ୍ଟରେଷ୍ଟିଂଲି 24 ତାରିଖ ଦିନ ସିଏ ଆମର ସେ ଯେଉଁ ଡିସିଜ୍ଡ ଯିଏ, ତାଙ୍କ ୱାଇଫ୍ ଯିଏ ହେବେ, ସିଏ ଫେରି ଆସିଥିଲେ ତାଙ୍କ ଘର ପାଖକୁ। ତାପରେ ଆମେ ଖବର ପାଇ ତାଙ୍କୁ ଯେତେବେଳେ ଯାଇକି ପଚରା ପଚରି କଲୁ, ସେ ତାଙ୍କ ଡିସିଜ୍ର ୱାଇଫ୍ର ନାଁ ଥିଲା ଚମ୍ପା ବେହେରା। ତାଙ୍କୁ ପଚରା ପଚରି କଲା ପରେ ଏଣ୍ଟାୟାର ଇନସିଡେଣ୍ଟ ଜଣାପଡ଼ିଥିଲା କି ତାଙ୍କର କହିବା ମୁତାବକ ଏକ୍ଜାମିନେସନ୍ ଅନୁସାରେ କି ତାଙ୍କ ପୁଅ ତାଙ୍କୁ ଆଉ ତାଙ୍କ ସ୍ୱାମୀଙ୍କୁ ଦୁଇ ଜଣଙ୍କୁ ବାଡ଼ାବାଡ଼ି କରିଥିଲେ 16 ତାରିଖ ରାତିରେ। ତାପରେ ସେଇ ବାଡ଼ାବାଡ଼ି କରିବା ସମୟରେ ତାଙ୍କୁ ତାଙ୍କ ବାପା ସ୍ୱାମୀଙ୍କର ଡେଥ୍ ହେଇଯାଇଥିଲା ଏବଂ ତା ପରଦିନ ରାତିରେ ସେ ତାଙ୍କୁ ଖୋଳାଖୋଳି କରିକି ପୋତିଥିଲେ। ଆଉ ଏବଂ ତାପରେ 2-3 ଦିନ ସେ ଗାଁ ଛାଡ଼ି, 2-3 ଦିନ ପରେ ସେ ଗାଁ ଛାଡ଼ିକି ପଳେଇଥିଲେ, କାଳେ ଗନ୍ଧ ଫନ୍ଧ ହେବ। ଏବଂ ଯାଇକି 2-3 ଦିନ, ପୁଣି 2-3 ଦିନ ଆମର ରେଲୱେ ଷ୍ଟେସନରେ ରହି ତାପରେ ସେ ତା ପୁଅ ତାପରେ କୁଆଡ଼େ ପଳେଇଛି। ତାପରେ ଆମେ ଯେତେବେଳେ ଆକ୍ୟୁଜ୍ର ଆଇଡେଣ୍ଟିଟି ଜାଣିଲା ପରେ ତାପରେ ଆମର ଦୁଇ ତିନିଟା ଟିମ୍ ତିଆରି ହେଇଥିଲା। ସେ ତିନିଟା ଟିମ୍, ଗୋଟେ ଟିମ୍ ଆମର ସେ ତାଙ୍କ କହିବା ମୁତାବକ ବାଲେଶ୍ୱର ଆଉ ଭଦ୍ରକର ରେଲୱେ ଷ୍ଟେସନ ଏବଂ ଅନ୍ୟାନ୍ୟ ଜାଗା, ବସଷ୍ଟାଣ୍ଡ ଫସଷ୍ଟାଣ୍ଡରେ ଚେକ୍ କରିବା ପାଇଁ ସର୍ଚ୍ଚ, ଆକ୍ୟୁଜ୍ ସର୍ଚ୍ଚ ଜାରି ରହିଥିଲା। ତା ସହିତ ସାଇବର ଟିମ୍ ଗୋଟେ, ସାଇବର ଗୋଟେ ଟିମ୍ ହେଇଥିଲା। ସାଇବର ଆଉ ଟେକ୍ନିକାଲ ହେଲ୍ପରେ ସେମାନଙ୍କର ଯେଉଁ ଗାଡ଼ି ନେଇକି ସେ ଯାଇଥିଲା, ତାର ବାଇକ୍, ତାର କିଛି ଡିଟେଲ୍ ଏବଂ ମୋବାଇଲର କିଛି ଡିଟେଲ୍ ଅନୁସାରେ ଏବଂ ଗୋଟେ ଟିମ୍, ଆଉ ଗୋଟେ ଟିମ୍ ଓଡ଼ିଶା ବାହାରକୁ ଯାଇଥିଲା ଏବଂ ସକ୍ସେସଫୁଲି କେସ୍ ହେବାର 20 ଦିନ ପରେ ସେ ଆକ୍ୟୁଜ୍କୁ ଆମେ ଧରିବାରେ ସଫଳ ହେଇଛୁ ଏବଂ ସିଏ ମଧ୍ୟ ପୁଲିସ ଆଗରେ ତାର ଦୋଷ ସ୍ୱୀକାର କରିଛି।
ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।